ଯେମିତି ହେଲେ ମୋତେ ସେ କେଳୁଣିଠୁ ଜବାବ ମାଗିବାକୁ ପଡ଼ିବ। ହଳାହଳ ବିଷ ଦେଲା ପରେ ବି ଗୌରୀର କିଛି ହଉନି କ'ଣ ପାଇଁ? ଏହାର ରହସ୍ୟ କ'ଣ ହେଇପାରେ? ଯଦି ସେ କେଳୁଣି ମୋତେ ଠକୁଥିବ, ତାହେଲେ ତ ତାର ଏଠି ରହିବାର କୌଣସି ଅଧିକାର ନାହିଁ। ଗୋଟେ ହେଲେ ବି ଅଟୋ ଦେଖାଯାଉନାହାନ୍ତି। ମୋତେ ଲାଗୁଛି ଏଠି ଅଟୋ ଫଟୋ କେହି ମିଳିବେନି, ଚାଲିକି ଯିବାକୁ ପଡ଼ିବ।
ମାମା, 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 ଅଟୋ।
ମ୍ୟାଡ଼ାମ, କୁଆଡ଼େ ଯିବେ?
ଭାଇ, ଆଗରେ ଯୋଉ ଅଟୋଟା ଯାଉଛି ତାକୁ ଫଲୋ କର।
ଏବେ କେମିତି ମୋ ରାସ୍ତାରୁ ମୁଁ ଗୌରୀକୁ ହଟେଇବି? ଏତେ ରାତିରେ ମୋତେ କିଏ ଫୋନ୍ କଲା? ଗୌରୀ, ଗୌରୀ ମୋତେ କ'ଣ ପାଇଁ ଫୋନ୍ କରିଛି? ମୁଁ ବାହାରକୁ ଆସିଗଲି ବୋଲି ସେ ଆଉ ଜାଣିଗଲାନି ତ?
ଓ ମାମା, କଲ୍ଟା କାହିଁ ଉଠଉନାହାନ୍ତି? ଏପଟେ ମତେ ଟେନସନ ହେଲାଣି, କେଜାଣି କଣ ଅସୁବିଧାରେ ଅଛନ୍ତି ସେ। ଫୋନ ଉଠାଅ।
ହ୍ୟାଲୋ।
ମା ଗୌରୀ,
କ'ଣ ହେଲା କହିଲୁ?
ହ୍ୟାଲୋ ମାମା, ମତେ ଆଗ କହିଲ, ଏତେ ରାତିରେ କାହାକୁ କିଛି ନ କହି ତମେ କୁଆଡେ ଯାଉଛ?
ଆରେ ଜାଣିଛୁ, ମୋର ଗୋଟେ ମାଉସୀଙ୍କର ଅର୍ଜେଣ୍ଟଲି କିଛି ଟଙ୍କା ଦରକାର ପଡ଼ିଲା। ବିଚାରୀ ପାଖରେ ନିଜର ବୋଲି କେହି ନାହାନ୍ତି। ତାଙ୍କୁ ଟିକେ ସପୋର୍ଟ କରିବା ପାଇଁ ମୁଁ ତରତର ହେଇ ତାଙ୍କ ପାଖକୁ ଚାଲି ଆସିଲି।
କିନ୍ତୁ କଣ ହେଇଛି କି ତାଙ୍କର?
ଆରେ ମୁଁ ଯେତିକି ଖବର ପାଇଲି ସେତିକି କହିଲି, ବାକି କଥା ମୁଁ ତୋତେ ଫେରିଲେ କହିବି।
ତାହେଲେ ମାମା ଗୋଟେ କାମ କର, ତମେ ଏକା ଯାଅନି, ତମେ ରୁହ, ମୁଁ ବି ତମ ସାଙ୍ଗରେ ଯାଉଛି।
ଆରେ ଗୌରୀ, ତୁ ଏତେ ରାତିରେ ଆସିବୁ କେମିତି? ତା ଛଡ଼ା ଏତେ ରାତି ହେଲାଣି, କାହାକୁ ନିଦରୁ ଉଠେଇବାଟା ଠିକ୍ ହବନି।
ଓ ମାମା, ମୁଁ ଅଲରେଡି ଘରୁ ବାହାରି ସାରିଲିଣି। ହ୍ୟାଲୋ, ହ୍ୟାଲୋ ମାମା, ତମକୁ ମୋ କଥା ଶୁଭୁଛି ତ?
ହଁ ହଁ, ମୁଁ ଶୁଣିପାରୁଛି, କହ।
ହଁ, ତମେ ଯୋଉଠି ବି ଅଛ ସେଇଠି ଥାଅ, ମୁଁ ଯୋଉ ଅଟୋରେ ଯାଉଛି ଆମେ ସେଇଥିରେ ତାଙ୍କ ଘରକୁ ପଳେଇବା।
ଓହୋ ଗୌରୀ, ମୋ କଥା ଟିକେ ଶୁଣ। ତୁ ଯୋଉଠି ଅଛୁ ସେଇଠୁ ଘରକୁ ଫେରିଯା। ତୋ ପାଇଁ ମୋର ଟେନସନ ବଢିଗଲାଣି।
ଓହୋ, ଖାସ୍ ତମରି ପାଇଁ ମାମା, ମୁଁ ତମକୁ ଜମା ବି ଟେନସନରେ ଦେଖିପାରିବିନି।
ଦେଖେ, ତୋର ଯଦି କିଛି ଅସୁବିଧା ହେଇଯିବ ତାହେଲେ ମୁଁ କୋଉ କୂଳର ହେବିନି। ମୋ ଧଣ୍ଡା ପରା, ତୁ ବ୍ୟାକ୍ କରିଯା।
ଓ ମାମା, ମୋର କିଛି ବି ହବନି, ମୋ ଉପରେ ତମର ଆଶୀର୍ବାଦ ଅଛି ନା।
ଆଉ ଯାହା ଉପରେ ମାର ଆଶୀର୍ବାଦ ଆଉ ପ୍ରଭୁଙ୍କର କୃପା ଅଛି, ତାର କଣ କେବେ କିଛି ହେଇପାରେ?
ଗୌରୀ, ମୋ କଥା ଟିକେ ମାନେ।
ମାମା ଦେଖ, ମୁଁ ତମର ସବୁ କଥା ମାନିଛି, ମାନୁଛି ଆଉ ଆଗକୁ ବି ମାନିବି, ହେଲେ ଏଥରକଟା ନୁହଁ। ପ୍ଲିଜ ତମକୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି ଯେ ଏଥରକ ତମେ ମୋ କଥା ଟିକେ ଶୁଣ। ତମେ ସେଇଠି ରୁହ, ମୁଁ ଯାଉଛି, ଆମେ ଏକାଠି ଯିବା।
ଲାଗୁଛି ଆଜିର ଯୋଜନାଟା ଏଇଠି ବନ୍ଦ କରିବାକୁ ପଡ଼ିବ। ଗୌରୀ ମୋ କଥା ବିଲକୁଲ ଶୁଣୁନି, ଆଉ ଗୌରୀକୁ ନେଇକି ମୁଁ ତ ସେ କେଳୁଣି ଘରକୁ ଯାଇପାରିବିନି।
ହ୍ୟାଲୋ, ହ୍ୟାଲୋ ମାମା, ହ୍ୟାଲୋ।
ଆଚ୍ଛା ଗୌରୀ, ଠିକ ଅଛି, ତୋ କଥା ମୁଁ ମାନି ନେଉଛି। ମୁଁ ଅପେକ୍ଷା କରିଛି, ତୁ ଆସିକି ପହଞ୍ଚ। ଆଚ୍ଛା ମତେ କହିଲୁ, ମୁଁ କୋଉଠି ଅପେକ୍ଷା କରିବି?
ମାମା, ମୁଁ ଏବେ ତିଲକ ନଗର ମେନ୍ ରୋଡ ଦେଇ ଯାଉଛି।
ଠିକ ଅଛି, ମୁଁ ସେଇ ମେନ୍ ରୋଡରେ ଅପେକ୍ଷା କରିଛି, ତୁ ଆସିକି ଜଲ୍ଦି ପହଞ୍ଚ। ଏତେ ରାତିରେ ଏ ସୁନସାନ ରୋଡରେ ଏକୁଟିଆ ଅପେକ୍ଷା କରିବାଟା ବି ଠିକ ନୁହେଁ। ତୁ ଜଲ୍ଦି ଆସି ପହଞ୍ଚିଯା।
ହଁ ମାମା, ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ଏଇଠି ଗାଡ଼ି ରଖ।
ମ୍ୟାଡ଼ାମ୍, ଏଇଟା ଆପଣଙ୍କର ଷ୍ଟପେଜ ନୁହେଁ, ଆହୁରି ବହୁତ ବାଟ ଅଛି।
ମୋ ଷ୍ଟପେଜଟା କୋଉଠି ଆଉ ମୁଁ କୋଉଠି ଗାଡ଼ି ରଖିବି ସେଟା ମୁଁ ଡିସାଇଡ୍ କରିବି। ଏଠି ଗାଡ଼ି ରଖ। ଏବେ ବ୍ୟାକ୍ ଗିୟର କରିକି ପଛକୁ ନିଅ।
ମ୍ୟାଡ଼ାମ୍, ବୁଲେଇ ଦେଇ ଆଗ ଗିୟରରେ ଗଲେ ହେବନି?
ମୁଁ ଯେତିକି କହୁଛି ସେତିକି କର। ବ୍ୟାକ୍ ଗିୟର କରିକି ପଛକୁ ନିଅ।
ଭଲ ହେଲା, ତମ ବୁଦ୍ଧି ଲଗେଇ ସେ ଗୁଣ୍ଡାକୁ ମାରିଲ। ଆମ ଶାସ୍ତ୍ରରେ ଗୋଟେ କଥା ଅଛି ପରା, ଷଠେ ଷାଠ୍ୟ ମାନେ ଯେସାକୁ ତେସା।
ମୁଁ ସେଠି ସେ ଗୁଣ୍ଡାକୁ କେମିତି ମାରିଲି ଆପଣ କେମିତି ଜାଣିଲେ? ଘଟଣା ତ ସେଠି ଘଟିଲା, ଆପଣ ଏଇଠି ଥିଲେ। ଏତେ କମ୍ ସମୟ ଭିତରେ ଏସବୁ କଥା ଆପଣ କେମିତି ଜାଣିଲେ?
ନିଅ, ଧର, ପିଇଦିଅ, ତାଜା ଅନୁଭବ କରିବ।
ମୁଁ ଏଯାଏ ମୋ ପ୍ରଶ୍ନର ଉତ୍ତର ପାଇଲିନି ଗୋସାଇଁ। ଆପଣ ସେ କଥା ଜାଣିଲେ କେମିତି? ଆଉ ଯଦି ଜାଣିଛନ୍ତି ତାହେଲେ ଆପଣ ନିଶ୍ଚୟ ଜାଣିଥିବେ ଯେ ସେ ଲୋକଟା କିଏ।
କ୍ଷୀରଟା ଆଗ ପିଇଦିଅ, ତାପରେ ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି।
ଆରେ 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 ଭାଇ, ଆରେ ଭାଇ, ଆରେ ଆରେ ଆରେ।
ଭାଇ, ଭାଇ, ଆରେ ଛାଡ଼ ମତେ, ଛାଡ଼ ମତେ।
କଣ ଚାହୁଁଛ ତମମାନେ? ଛାଡ଼।
ତତେ ଆମର ତୁ ଦରକାର।
ଭାଇ, ପ୍ଲିଜ ସେମିତି କରନି, ଛାଡ଼ ମତେ, ଛାଡ଼ ମତେ।
ଯେତେ ପାରୁଛୁ ତୁ ଚେଷ୍ଟା କର, ଚେଷ୍ଟା କର ତୁ।
ଛାଡ଼ ମତେ।
ଛାଡ଼ିଦେ।
ଏତେ ସୁନ୍ଦରୀ ଝିଅ ରାତି ଅଧରେ ଘରୁ ବାହାରି ଆସିବାଟା କଣ ଠିକ? ମାହୋଲଟା ପୁରା ପୁରା ଖରାପ।
ଆଚ୍ଛା, ତୁ ଏକା ସାଙ୍ଗରେ ଆମ ମାନଙ୍କୁ ଖୁସି କରେଇବୁ ନା ଜଣ ଜଣଙ୍କୁ ଖୁସି କରେଇବୁ?
ଭାଇ, ପ୍ଲିଜ, ମୁଁ ଆପଣଙ୍କ ସାନ ଭଉଣୀ ଭଳିଆ ହେବି, ପ୍ଲିଜ ମତେ ଛାଡ଼ିଦିଅ।
ଭଉଣୀ? ଆମ ଭଉଣୀ? ନାଇଁ ନାଇଁ ନାଇଁ, ଏକୁଟିଆ ଆମ ଭଉଣୀ କେବେ ଏତେ ରାତିରେ ବୁଲିବନି।
ଭାଇ, ପ୍ଲିଜ ପ୍ଲିଜ ଛାଡ଼ିଦିଅ ମତେ ଭାଇ। ଏବେ ମୁଁ ଯାଇ ମାମାଙ୍କ ପାଖରେ କେମିତି ପହଞ୍ଚିବି? ସିଏ ବିଚାରୀ ତ ନିଶୁନ ରାସ୍ତାରେ ଠିଆ ହେଇ ମତେ ଅପେକ୍ଷା କରିଥିବେ। ଭାଇମାନେ, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅନ୍ତୁ। ମୋ ମାମା ବହୁତ ଅସୁବିଧାରେ ପଡ଼ିଛନ୍ତି, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ।
ଭାଇମାନେ, କ'ଣ କହୁଛ? ଆକୁ ଛାଡ଼ିଦବା? ଛାଡ଼ିଦବା, ଯାଉ।
ତା ମାନେ ମତେ ଜହର ପରିବାର ଠାରୁ ଦୂରେଇକି ରହିବାକୁ ପଡ଼ିବ?
ହଁ, ଶୁଣ ଶଶାଙ୍କ, ମୁଁ ତୁମକୁ କେବଳ ରାସ୍ତା ବତେଇଦେବି, ଚାଲିବା ଦାୟିତ୍ୱଟା କେବଳ ତୁମର।
ହୁଁ, ବୁଝିଗଲି।
ବଣିଆ ପାଖକୁ ଯାଇଥିଲ, କ'ଣ ହେଲା? ତା ପାଖରୁ କିଛି ସୂଚନା ପାଇଲ?
ନା, ସେ ଲୋକଟା ଏତେ ମାତ୍ରାରେ ଡରି ଯାଇଥିଲା ଯେ ଏ କଥା ଉଠେଇବାକୁ ବି ଦେଲାନି। ଏ ବିଷୟରେ ପଦେ ଉତ୍ତର ସେଠୁ ମିଳିଲାନି।
ମୁଁ ଜାଣିଥିଲି ଏହା ହିଁ ହବ। ମୋ କଥା ମାନ, ତମେ ଆଉ ଗମ୍ଭୀରାଗଡ଼ରେ ରୁହ ନାହିଁ। ରାତି ପାଇବା ମାତ୍ରେ ଏଠୁ ଚାଲିଯାଅ। ଏଇଠୁ ତୁମ ଯାତ୍ରା ଆରମ୍ଭ ହେବ। ଯେତେ ଶୀଘ୍ର ତମେ ସେ ଝିଅକୁ ପାଇବ, ସେତେ ଶୀଘ୍ର ତମ କାର୍ଯ୍ୟ ସମାପ୍ତ ହେବ।
ମୁଁ ତ ଚେଷ୍ଟା କରିବି ଯେତେ ଶୀଘ୍ର ସମ୍ଭବ ସେ ଝିଅ ମୋତେ ମିଳିଯାଉ।
Thank you so much, ଆପଣମାନେ ମତେ ଛାଡୁଛନ୍ତି।
ଆମେ ତତେ ଯିବାକୁ ଦେଉଛୁ, ତୁ ଖାଲି ଆମକୁ ଧନ୍ୟବାଦ ଦେଉଛୁ। ଏତିକି ଦବା ନେବାର କଣ ହିସାବ ତୁଟିବ? ତୁ ଆଉ କିଛି ଆମକୁ ଦେଇକି ଯିବୁ ନା?
କିନ୍ତୁ ଭାଇ, ତମମାନଙ୍କୁ ଦବା ପାଇଁ ମୋ ପାଖରେ ବାସ୍ ଅଳ୍ପ କିଛି ପଇସା ଅଛି, ଆଉ କିଛି ବି ମୁଁ ସେତିକି ଦେଇପାରିବି।
କାହିଁକି ମିଛ କହୁଛୁ? ତୋ ପାଖରେ ଦବା ପାଇଁ ଆମକୁ ବହୁତ କିଛି ଅଛି। ମ୍ୟାଡ଼ାମ, ସେ ଝିଅ ଚାଲିଗଲାଣି, ଏବେ ଆପଣ ବାହାରି ଆସନ୍ତୁ।
ନିଅ, ତମ ବାକି ଟଙ୍କା ରଖ। ୟା ପରଠୁ ମୁଁ ତମକୁ ଜାଣିନି କି ତମେ ମତେ ଜାଣିନ।
ମ୍ୟାଡ଼ାମ, ଆମେ ଏତେ ଖରାପ ଯେ ପୋଲିସ ବି ଆମକୁ ବେଳେ ବେଳେ ଜାଣିପାରେନି।
ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ମାମା, ଏବେ ବି ଗମ୍ଭୀରାଗଡ଼ରେ ଜହର ପରିବାର ରାଜୁତି ଚାଲିଛି। ସେମାନେ ସାଧାରଣ ଲୋକଙ୍କ ଅବସ୍ଥା ଏମିତି କରିକି ରଖିଛନ୍ତି ଯେ କେହି ନ ଦେଖିଲେ ବିଶ୍ୱାସ କରିପାରିବନି। ତମେ ବହୁତ ଭଲ କରିଛ ମାମା, ମୋତେ ଏଠିକି ପଠେଇ। କାଲି ସକାଳୁ ଉଠି ମୁଁ ସେ ଝିଅକୁ ଖୋଜିବାକୁ ଯାଉଛି। ମୋ ମନରେ ବହୁତ ଉତ୍କଣ୍ଠା, ସେ କିଏ ଆଉ କେମିତି ହେଇଥିବ।
ମାମା, ମୋରି ଭୁଲ ଯୋଗୁଁ ଆଜି ଅବସ୍ଥା। ମାମାଙ୍କ କଥା ମାନିବାଟା ମୋର ଉଚିତ ହେଇଥାନ୍ତା। ପିଲାଙ୍କ ଉପରେ ଯାହା ବି ବିପତ୍ତି ଆସେ, ପ୍ରଥମେ ସେ କଥା ମା ହିଁ ଜାଣିପାରେ। କିନ୍ତୁ ମୁଁ ତାଙ୍କ କଥା ନ ମାନି ପୁଣି ଗୋଟେ ଭୁଲ କଲି। ଆଜି ଏ ଯାହା ବି ଅବସ୍ଥା ମୋ ନିଜ ଭୁଲ ପାଇଁ। I'm sorry, Mama. I'm sorry.
ସେ ଭାଣ୍ଡାମି ବନ୍ଦ କର।
ତମେ ପୁଣି ଚାଲି ଆସିଲ? ତମର କଣ ଅନ୍ୟ କିଛି କାମ ଧନ୍ଦା ନାହିଁ?
ମୁଁ ଏଠିକି ମୋ କାମ ପାଇଁ ହିଁ ଆସିଛି।
କଣ ଆହୁରି ବିଷ ଦରକାର?
ହଁ।
ଶେଷରେ ମୁଁ ଦେଇଥିବା ବିଷ ତାହେଲେ କାମ ଦେଲା। ଦେଖିଲ ତ, ଏଇଟା ହଉଛି ମୋ ଯାଦୁ। ତମେ ମୋ ଉପରକୁ ହାତ ଉଠେଇଲ, ତମର ସାହସ କେମିତି ହେଲା?
ଏବେ ତ ଖାଲି ହାତ ଉଠେଇଛି, ୟା ପରେ ତୋରି ବିଷ ତତେ ଖୁଆଇକି ପୁରା ଖତମ କରିଦେବି।
କଣ ଏମିତି କଥାବାର୍ତ୍ତା କରୁଛ?
ପି।